ଭୀମଭୋଇ ଡାକ୍ତରଖାନାର ଭିତିରି କଥା। ହସ୍ପିଟାଲରେ ନାହାନ୍ତି ଡାକ୍ତର, ଚିକିତ୍ସା ମାମଲାରେ ରୋଗୀ ହନ୍ତସନ୍ତ। ଚିକିତ୍ସା ଅବହେଳାରୁ ଯାଉଛି ଜୀବନ। କେତେ ଦିନ ଚାଲିବ ଏହି ବ୍ୟବସ୍ଥା? କେବେ ଉନ୍ନତ ହେବ ଭୀମଭୋଇ ଡାକ୍ତରଖାନା? ସ୍ୱାସ୍ଥ୍ୟ ବିଭାଗ ସବୁ ଜାଣି କରୁଛି କ'ଣ? ବଲାଙ୍ଗୀର ଜିଲ୍ଲାର ହୃତ୍ପିଣ୍ଡ କୁହାଯାଉଥିବା ଭୀମଭୋଇ ଡାକ୍ତରଖାନାରେ ବାରମ୍ବାର ଚିକିତ୍ସାରେ ଅବହେଳା ଯୋଗୁଁ ରୋଗୀ ମୃତ୍ୟୁ ଏବଂ ବୁଲା ଭୀମସାକୁ ସ୍ଥାନାନ୍ତର କରିବା ଘଟଣା ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ସାଧାରଣ ଲୋକଙ୍କ ଅଭିଯୋଗ, ମେଡିକାଲରେ ନାହାନ୍ତି ସିନିୟର ଡାକ୍ତର, ଫଳରେ ଉତ୍ତମ ଚିକିତ୍ସା ପାଇବାରୁ ବଞ୍ଚିତ ହେଉଛନ୍ତି ରୋଗୀ। ଦିନକୁ ଦିନ ଏହି ସଂଖ୍ୟା ବଢ଼ୁଥିବା ବେଳେ ସରକାର ଓ ସ୍ୱାସ୍ଥ୍ୟ ବିଭାଗ କାହିଁକି ଚୁପ୍ ବସିଛି, ତାକୁ ନେଇ ଉଠିଲାଣି ପ୍ରଶ୍ନ। ସେପଟେ ଉକ୍ତ ବିଷୟରେ ଆଲୋଚନା କରିବା ଦ୍ୱାରା ଡିନ୍ ସ୍ୱୟଂପ୍ରଭା ପ୍ରଧାନ ଗୋଟି ଗୋଟି କରି ଖୋଲିଦେଲେ ଅସଲି କଥା। ତରବରିଆ ଭାବରେ ଉଦ୍ଘାଟନ କରି ସଠିକ୍ ଚିକିତ୍ସା, ଡାକ୍ତର, ନର୍ସ ଏବଂ ବ୍ୟବହୃତ ସାମଗ୍ରୀର ରହିଛି ଅଭାବ। କେବେ ଓ କେମିତି ହେବ ସମ୍ପୂର୍ଣ୍ଣ ପୂରଣ? ସେତେବେଳ ଯାଏ ରୋଗୀ ମୃତ୍ୟୁ କ'ଣ ଏମିତି ବଢ଼ି ଚାଲିଥିବ କି ବୋଲି ମଧ୍ୟ ପ୍ରଶ୍ନ। ଦେଖିବାକୁ ବାକି ରହିଲା କେବେ ସାଧାରଣ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ସଫଳ ହେଉଛି ସ୍ୱାସ୍ଥ୍ୟ ବିଭାଗ।
ଯେ ଗାଁରେ ଗୋଟେ ପୁଅଟେ ଯିଏକି 30-35 ବର୍ଷ ହେବା, କିଶୋର ବାଗ ବୋଲିକିରି, ସେ ଆଜି ଆକ୍ସିଡେଣ୍ଟରେ ମରିଗଲା। ଆଉ ଗୋଟେ ଗାଡ଼ି ଦୁର୍ଘଟଣା କରିକିରି ସେ ମରିଗଲା। କିନ୍ତୁ ନେଲୁ ଭୀମଭୋଇ ମେଡ଼ିକାଲ କଲେଜକେ, ସେ ଜାଗାରେ ଖାଲି ପିଲା ଟୁକେଲ ମାନେ ଖାଲି ଟ୍ରିଟମେଣ୍ଟ କରୁଛନ୍। ସେମାନେ କାଣା ପ୍ରୋବ୍ଲେମ୍ ନେଇ ଜାଣବାର୍, ସେମାନେ କେନ୍ତା ରେଫର୍ କରମୁ ସେ କଥା ଖାଲି ସେମାନେ ଚିନ୍ତା କରୁଥାନ୍। ଆଉ ସେଥିଲାଗି ସେମାନେ ଖାଲି କାଗଜ ପର୍ଚି ବନେଇ ଦେଇକି ତାଙ୍କୁ ପଠାମୁ କେନ୍ତା ବ୍ୟବସ୍ଥା କରୁଥାନ୍। ବ୍ଲିଡ଼ିଂ ଯେତିକି ହେଉଥାଏ, ତାର ଆଣ୍ଠୁ ପୁରା ଗୋଟେ ପୁରା ଡାହାଣ ପଟର ଆଣ୍ଠୁ ନିଏ ପୁରା ବିଲିଗଲା। ସେନେ ପୁରା ବ୍ଲଡ଼ ପୁରା ଯାଉଛେ, ହସ୍ପିଟାଲ ସାରା ବି ରକ୍ତାକ୍ତ ହେଇଯାଉଥାଏ। କିନ୍ତୁ ସେମାନେ ଗୋଟେ କାର୍ଡ଼ବୋର୍ଡ଼ ଦେଇକିରି ଟିକେ ବାନ୍ଧିଦେଲେ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍, ଆଉ ସାଙ୍ଗେ ସାଙ୍ଗେ ପଠେଇଦେଲେ।
ଆପଣଙ୍କର କହିବାର ଅନୁସାରେ ଭୀମଭୋଇରେ ଅବହେଳା ହେଉଛି?
ବହୁତ ଅବହେଳା। ଆଉ ମୋତେ କହୁଛି ଯେ ମୁଇଁ ତ ପ୍ରାୟ ଯାଏସି ବି ଯେ ଅବ୍ୟବସ୍ଥାର ଭିତରେ ତରତରରେ ଏଇ ହସ୍ପିଟାଲଟା ଆରମ୍ଭ କରିଦେଇଛନ୍ ଆଜ୍ଞା। କିଛି ତାର ବ୍ୟବସ୍ଥା ନେଇ ହେବାର, ତାର ବ୍ୟବସ୍ଥିତ ନେଇ ହେବାର, ୱାର୍ଡ଼ ମାନେ ବି ଫୁଲ୍ଲି ମାନେ ଇକ୍ୱିପ୍ ନେଇ ହେବାର, ତାର ସେନେ ସାମାନ ପତ୍ର ବି ନେଇ ନ, ଆସେସରିଜ୍ ନେଇ ନ, ଆଉ କୌଣସି ସ୍ପେଶାଲିଷ୍ଟ ବି ନେଇ ବସବା। ମୋତେ ଲାଗୁଛି ସିନିୟର ଡକ୍ଟର କିଏ ନେଇ ବସବା, ସବୁ ଜୁନିୟରଟା ପିଲାମାନେ ଅଛନ୍, ଜୁନିୟର ରେସିଡେଣ୍ଟ ଡକ୍ଟର ମାନେ ଅଛନ୍।
ମାନେ ଆମର ଚିକିତ୍ସା ଅବହେଳା ସବୁ କ୍ଷେତ୍ରରେ ସେ ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁ ମୁଖରେ ପଡ଼ୁଛନ୍ତି ବୋଲି କହିହେବ ନାହିଁ। ବେଳେବେଳେ କ'ଣ ହେଉଛି, ପେସେଣ୍ଟ ଯେଉଁ ଆସୁଛନ୍ତି ତାଙ୍କୁ ଆଣିବାରେ ଟିକେ ବହୁତ ବିଳମ୍ବ ହେଇଯାଉଛି, ସେଥିପାଇଁ ଉପଯୁକ୍ତ ଚିକିତ୍ସା ତାଙ୍କୁ ଉପଯୁକ୍ତ ସମୟରେ ପାଇପାରୁନାହାନ୍ତି। ଆଉ କେତେ ସମୟରେ ଆମ ଡକ୍ଟରମାନଙ୍କର ଭୁଲ ନଥାଇକି ବି ପେସେଣ୍ଟମାନଙ୍କର ଚିକିତ୍ସା ବେଶୀ ସିରିୟସ୍ ମାନଙ୍କୁ କରି ହେଉନି ଆମର କିଛି। ସେଥିପାଇଁ ଆମେ ଇଏ କରିବୁ, ମାନେ ଏମିତି ଦୁର୍ଘଟଣା ଯେମିତି ନ ଘଟେ ସେଥିପାଇଁ ଆମେ ଶୀଘ୍ର ତା'ର ବ୍ୟବସ୍ଥା କରିବାକୁ ହେବ। କାରଣ ହସ୍ପିଟାଲଟା ଏବେ ଏବେ ଚେଞ୍ଜ ହେଇଛି, ଆମର କିଛି ଆନୁଷଙ୍ଗିକ ଅସୁବିଧା ରହିଛି, ଯାହାଫଳରେ ଏମିତି ହେଇଥାଇପାରେ। ମେଡ଼ିସିନରେ ପ୍ରଫେସର ତ ଜଣେ ଆମର ପ୍ରଫେସର ଅଛନ୍ତି, 2 ଜଣ ଆସୋସିଏଟ୍ ପ୍ରଫେସର ଅଛନ୍ତି, ଆଉ 3 ଜଣ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି। ଦେଖନ୍ତୁ, ସବୁ ଡିପାର୍ଟମେଣ୍ଟରେ ସବୁ ପ୍ରକାରର ବ୍ୟବସ୍ଥା ଆମର, ଯେହେତୁ ଏଇଟା ଗୋଟେ ନୂଆ ମେଡ଼ିକାଲ କଲେଜ, ସବୁ ପ୍ରକାରର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ହେଇପାରିନି। ତ ଆମେ ଧୀରେ ଧୀରେ ସବୁ ଏଷ୍ଟାବ୍ଲିଶ କରୁଛୁ, ସେଇଟା ହୁଏତ କାରଣ ହେଇଥାଇପାରେ। ଆଉ କିଛି ଦିନ ଗଲେ ଧୀରେ ଧୀରେ ସବୁତକ ଯେତିକି ଡେଫିସିଏନ୍ସି ଅଛି ଆମର ଡାକ୍ତର ହିସାବରେ, ଅଲଗା ଇନଷ୍ଟ୍ରୁମେଣ୍ଟ ହିସାବରେ, ଇକ୍ୱିପମେଣ୍ଟ ହିସାବରେ, ସେଗୁଡ଼ା ସବୁ ଯେତେବେଳେ ଫୁଲଫିଲ୍ ହେଇଯିବ ଦେନ୍ ହେଇଯିବ।
ବଲାଙ୍ଗୀରରୁ ଫିରୋଜ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।